ଗତକାଲି ସୌମ୍ୟ ପଟ୍ଟନାୟକ ଯେଉଁ ଆଲେଖ୍ୟ ଲେଖିଥିଲେ, ସେ ଆଲେଖ୍ୟ ଉପରେ ମୁଁ ଗୋଟେ ଟ୍ୱିଟ୍ କରିଥିଲି କି ସୌମ୍ୟବାବୁ ଯେଉଁ କଥା ଲେଖିଛନ୍ତି, 5T secretary କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ବୋଲି, ଏଭଳି ଯଦି ତଥ୍ୟ ସୌମ୍ୟବାବୁଙ୍କ ପାଖରେ ଅଛି, ତାହେଲେ ସେ ତଥ୍ୟକୁ ପରିପ୍ରକାଶ କରିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରିଥିଲି ଏବଂ 12 ଘଣ୍ଟାର ସମୟ ଦେଇଥିଲି। ଏବଂ ତାପରେ ମୁଁ ତାଙ୍କୁ କହିଥିଲି, ଯେଉଁ କଥା ସେ ଲେଖିଥିଲେ କି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି 5T ସେକ୍ରେଟାରୀଙ୍କର ମିଟିଂ ଗୁଡ଼ିକରେ, ମୁଁ ତାଙ୍କୁ ସେ କଥା ମଧ୍ୟ ଆହ୍ୱାନ କରିଥିଲି କି ସେ ତଥ୍ୟ କେଉଁଠୁ ପାଇଲେ, ତାଙ୍କର ପ୍ରମାଣ ଏଭିଡେନ୍ସ ଦିଅନ୍ତୁ। ଯଦି ସେଭଳି କୌଣସି ପ୍ରକାର ତାଙ୍କ ପାଖରେ ଗୋଟେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସକୁ ପ୍ରକାଶ କରନ୍ତୁ। ଯେହେତୁ ତାଙ୍କ ପାଖରେ ଅନେକ ମିଡ଼ିଆ ରହିଛି, କନକ ଟିଭି ରହିଛି, ସମ୍ବାଦ ରହିଛି, ସେ ନିଶ୍ଚିତ ଭାବରେ ସେ ଖବରକାଗଜ ଟିଭି ମାଧ୍ୟମରେ ଲୋକମାନଙ୍କୁ ସେ ତଥ୍ୟ ଗୁଡ଼ିକ, ପ୍ରମାଣ ଗୁଡ଼ିକ ଯଦି ଦେଖାନ୍ତୁ, କେଉଁଠୁ ସେ କଥାଟି ଆଣିଲେ। କିନ୍ତୁ ଦୀର୍ଘ 24 ଘଣ୍ଟା ମଧ୍ୟ ବିତିଗଲା ପରେ ମଧ୍ୟ ସୌମ୍ୟବାବୁ ଏକଥା ନା ତଥ୍ୟ ଦେଖେଇଲେ, ନା ଲେଖିଲେ, ନା କୌଣସି ତଥ୍ୟ ତାଙ୍କ ଟିଭିରେ ନା ଖବରକାଗଜରେ ବାହାରିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟବାବୁ ଜଣେ ମିଛୁଆ ଲୋକ। ସେ ଲୋକମାନଙ୍କୁ ଏଇଭଳି ଭାବରେ ଭ୍ରମିତ କରିବା ପାଇଁ, ସବୁବେଳେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଏ କଥା ଗୁଡ଼ିଏ ଲେଖନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ ନ ହୁଏ, ସେ ତାଙ୍କର ମନ ଇଚ୍ଛା ମନଗଢ଼ା କଥା ଗୁଡ଼ିଏ ଲୋକଙ୍କୁ ଲେଖିକି ଭ୍ରମିତ କରିବାକୁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ଏବଂ ଏଥିରୁ ଗୋଟିଏ କଥା ଆମେ ଜାଣିପାରୁଛେ କି ସିଏ ତାଙ୍କର ନେଚର, ପ୍ରକୃତି ହେଲା କି କିଭଳି ଭାବରେ ବ୍ଲାକମେଲ୍ କରିବା, କିଭଳି ଭାବରେ ଲୋକମାନଙ୍କୁ ମିଛ କଥା କହିକି ଭ୍ରମିତ କରିବା ଏବଂ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟମାନଙ୍କ ଉପରେ ଆରୋପ କରିବା। ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ସେଭଳି ତାଙ୍କ ପାଖରେ କିଛି ତଥ୍ୟ ତ ନାହିଁ, ତ ତଥ୍ୟ ତ ଦେଇପାରିଲେ ନାହିଁ, ମାନେ ଏଭଳି ଜଣେ ଲୋକ ଯିଏକି ଜଣେ ମିଛୁଆ ରାଧୁଆ ବର୍ତ୍ତମାନ ସ୍ପଷ୍ଟ ପ୍ରମାଣିତ ହେଇଗଲେ, ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ତାଙ୍କ ସତ୍ସାହସ ଅଛି ତାହେଲେ ସେ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁଣି ନିର୍ବାଚନ ଲଢ଼ିକି ଲୋକଙ୍କୁ ସାମ୍ନାକୁ ଆସନ୍ତୁ କି ମୁଁ କିଭଳି ଭାବରେ ଲୋକମାନେ ତାଙ୍କୁ କ'ଣ ସମର୍ଥନ ଜଣାଇବେ, ଆମେ ସେଇଠୁ ଜାଣିପାରିବା।
ଆପଣ କହୁଛନ୍ତି ଯେ ଯେହେତୁ ସେ ମିଛ କଥା କହୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ଜଣେ ଜନପ୍ରତିନିଧି ବାରମ୍ବାର ଭ୍ରମିତ କରିବା ଠିକ୍ ହେଉନି, ତେଣୁ ଇସ୍ତଫା ଦେଇକି ଜନତାଙ୍କର ମତାମତ ନିଅନ୍ତୁ।
ନିହାତି ଭାବରେ ଜଣେ ଲୋକ ମିଛ କହିକିରି ତ ଅଲରେଡ଼ି ଲୋକମାନଙ୍କୁ, ଖଣ୍ଡପଡ଼ା ଲୋକମାନଙ୍କୁ ସେ ବିଶ୍ୱାସଘାତକତା କରିସାରିଛନ୍ତି। ଖଣ୍ଡପଡ଼ା ଲୋକମାନଙ୍କ ସହିତ କୌଣସି ଜନସମ୍ପର୍କ ଦୀର୍ଘ 5 ବର୍ଷ ହେଲା ରଖିନାହାନ୍ତି। ସେଇଥିପାଇଁ ତ ବିଗତ ଦିନରେ ଯେତେବେଳେ 5T secretary Khandapada Bhapur ଗସ୍ତ କରିଥିଲେ, ସବୁଠାରୁ ଅଧିକା ପିଟିସନ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ିଥିଲା। ଲୋକମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଖଣ୍ଡପଡ଼ା ଲୋକମାନେ ସୌମ୍ୟ ପଟ୍ଟନାୟକ ଉପରେ ଆସ୍ଥା ହରାଇ ସାରିଛନ୍ତି। ସେଇଥିପାଇଁ ଏତେ ଗୁଡ଼ିଏ ପିଟିସନ୍ ସେଠି ପଡ଼ିପାରିଲା ଏବଂ 5T secretary ମଧ୍ୟ ତା ପରବର୍ତ୍ତୀ ସମୟରେ ସବୁ ସାଙ୍କସନ୍ କଲେ ସେ ପ୍ରୋଜେକ୍ଟ ଗୁଡ଼ିକ। ତେଣୁ ତାଙ୍କର ଯଦି ସତ୍ସାହସ ଅଛି, ମିଛ କଥା ଗୁଡ଼ିଏ ନ କହି ଲୋକମାନଙ୍କୁ ଯଦି ସାମ୍ନା କରିବାର ସତ୍ସାହସ ଅଛି, ତାହେଲେ ବିଧାୟକ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ନ୍ତୁ। ତାପରେ ଆମେ ଦେଖିବା ଲୋକ କେମିତି ତାଙ୍କୁ କିଭଳି ଭାବରେ ଲୋକ ଯେଉଁ କଥା ବୁଝି ସାରିଛନ୍ତି, ଲୋକ ହିଁ ତାର ଉଚିତ ଜବାବ ଦେବେ।